ଜାନୁଆରୀ 15ରୁ 25 ତାରିଖ ଯାଏଁ ବରଗଡ଼ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। 76ତମ ଧନୁଯାତ୍ରା ମହୋତ୍ସବ ପାଇଁ ଆସନ୍ତା ଡିସେମ୍ବର 22 ତାରିଖରେ ବରଗଡ଼ ହାଟପଡ଼ା ସ୍ଥିତ ସଞ୍ଚାର ମଣ୍ଡଳରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ଏହା ପୂର୍ବରୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରି ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ। ଏହି ଶୋଭାଯାତ୍ରା ବରଗଡ଼ ସହର ପରିକ୍ରମା କରିବା ପରେ ହାଟପଡ଼ା ସ୍ଥିତ ସଞ୍ଚାର ମଣ୍ଡଳରେ ପହଞ୍ଚିବ। ଏହାପରେ ଶୁଭଲଗ୍ନ ଅନୁସାରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ ବୋଲି ଧନୁଯାତ୍ରା ମହୋତ୍ସବ ସମିତି ସଭାପତି ତଥା ବରଗଡ଼ ଜିଲ୍ଲାପାଳ ମନୀଷ ବାନାର୍ଜୀ କହିଛନ୍ତି। ଆସନ୍ତା ଧନୁଯାତ୍ରା ମହୋତ୍ସବରେ ମଥୁରା ନଗରରେ ମହାରାଜା କଂସଙ୍କ ରଙ୍ଗମହଲ, ରାଜ ଦରବାର ଓ ଗୋପପୁର ନନ୍ଦ ଦରବାରକୁ ନୂଆ ଡିଜାଇନରେ ଅଧିକ ଆକର୍ଷଣ କରାଯିବ। ଏହା ସହିତ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ କଳାକାରଙ୍କୁ ଧନୁଯାତ୍ରାରେ ସାମିଲ କରାଯିବ ବୋଲି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଧନୁଯାତ୍ରା ମହୋତ୍ସବ ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
କେଉଁ ଭାଷାରେ ଧନୁଯାତ୍ରା ହେବ ସେଇଟା ନେଇକି ଗୋଟେ ଡିମାଣ୍ଡ ଯେଟା from a section of population ଆସିଥିଲା, ସେଇଟା ଉପରେ ଆଲୋଚନା ହେଇଛି ଏବଂ ଆମେ ଆର୍ଟିଷ୍ଟ ଏବଂ ଯେଉଁମାନେ ଡିରେକ୍ସନ୍ ଦେଉଛନ୍ତି, କମିଟି ମେମ୍ବର ସମସ୍ତଙ୍କୁ ମତାମତ ତା ଉପରେ ନେଇଛି ଏବଂ ସମସ୍ତଙ୍କୁ ଆପ୍ରିହେନ୍ସନ୍ ହେଉଛି କି ପୁରା ଧନୁଯାତ୍ରାଟା ୟୁନିଫର୍ମଲି ସମ୍ବଲପୁରୀ ବା କୋଶଲି ଲାଙ୍ଗୁଏଜରେ କରିବାଟା is not possible, but ଯେଉଁ ଜାଗାରେ ସମ୍ଭବ ହେବ, ଯେତିକି ଜାଗାରେ ସମ୍ଭବ ହେବ, ସେମାନେ ଟ୍ରାଇ କରିବେ ଯେମିତି ମ୍ୟାକ୍ସିମମ୍ ସମ୍ବଲପୁରୀ ଲାଙ୍ଗୁଏଜ ସେମାନେ ୟୁଜ୍ କରିପାରିବେ। ସେକେଣ୍ଡ ଯେଟା ମେଜର ଆଲୋଚନା ହେଇଛି, ସେଟା ହେଉଛି ଏଥର ଆମେ ଟ୍ରାଇ କରିବୁ କି ରଙ୍ଗମହଲ ଯେଟା ଆମର ରହୁଛି, ସେଟା ଡିଜାଇନ୍ ଆମେ ଟିକେ ଚେଞ୍ଜ କରିବା। ସେଇ ବାବଦରେ କିଛି ରିପ୍ରେଜେଣ୍ଟେଟିଭ୍ ଫଟୋଜ୍ ମଧ୍ୟ ଆଜି କମିଟି ମେମ୍ବର୍ସକୁ ଦେଖାହେଇଛି ଏବଂ ସମସ୍ତେ ସହମତ ହେଇଛନ୍ତି କି ଆମେ ଏଟା ଉପରେ ଗୋଟେ ପ୍ରେଜେଣ୍ଟେସନ୍ ଦେଖିବା ଏବଂ ଯେଉଁମାନେ ଏଟା ତିଆରି କରୁଛନ୍ତି ସେମାନେ ଆମର ଧନୁଯାତ୍ରା ସ୍ପେସିଫିକ୍ ପ୍ରେଜେଣ୍ଟେସନ୍ ବନାଇକି ନେଇ ଆସିବେ ଏବଂ ଆମ ସମସ୍ତଙ୍କୁ ଦେଖାଇବେ। If it is acceptable to everybody, ତାହେଲେ ଆମେ ସେଇ ଡିଜାଇନଟାକୁ ଆଡପ୍ଟ କରିବା।
ଆମର ନିଷ୍ପତ୍ତି ନିଆଗଲା, ଆସନ୍ତା 22 ତାରିଖ ଦିନ 2023-24 76ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରାଯିବ ଏବଂ ଆମର ପରମ୍ପରା ଅନୁଯାୟୀ ଆମର ଜିଲ୍ଲାପାଳ ଏବଂ ଆମର SP ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ହିସାବରେ ସେମାନେ କାର୍ଯ୍ୟକର୍ତ୍ତା ହିସାବରେ ବସି ପୂଜା କଲା ପରେ ଶୁଭସ୍ତମ୍ଭ ସ୍ଥାପିତ ହେବ। ସେଟା ସମଲେଶ୍ୱରୀ କ୍ଲବରେ ବାହାରିବ। ଏବଂ ବାକି ଯେଉଁଟା ଆମର ବିଭିନ୍ନ ସଂଗଠନର ଦାବି ଥିଲା ଏଟାକୁ ସମ୍ବଲପୁରୀ ଭାଷାରେ କରିବା ପାଇଁ, ସେଟା ଆମର ସମସ୍ତଙ୍କର ନିଷ୍ପତ୍ତି ହେଲା।
ଆସନ୍ତା ଜାନୁଆରୀ 15ରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଆୟୋଜିତ ହେବାକେ ଯାଉଛେ। ଆଜି ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷଙ୍କର ମାନେ ସଭାପତିତ୍ୱରେ ଏକ୍ଜିକ୍ୟୁଟିଭ୍ ବଡି ଏବଂ ଆଡ଼ଭାଇଜରୀ କମିଟି ବଡ଼ିର ମିଟିଂ କନଭେ କରାହେଇଥିଲା ଏବଂ ଆସନ୍ତା ଧନୁଯାତ୍ରାକେ କେନ୍ତାକରି ଶାନ୍ତି ଶୃଙ୍ଖଳାର ସହିତ ଆହୁରି ମାନେ ନୂଆ ନୂଆ ଜିନିଷ କରିକିରି ଆମେ କରିପାରମା, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହେଇଛେ। ବହୁତ ଗୁଡ଼ାଏ ସଦସ୍ୟ ତାଙ୍କର ମତ ଦେଇଛନ୍। ଆମେ ନିଶ୍ଚିତ ରୂପରେ ଆଶାବାଦୀ, ଯେନ୍ ବିଶ୍ୱରେ ପରିଚୟ ଦେଇଛି ଆମକୁ ଧନୁଯାତ୍ରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା, ସେଟାକେ ଆହୁରି କେନ୍ତାକରି ଭଲ ଭାବରେ କରିପାରମା, ସେଥିଲାଗି ସମସ୍ତ ବରଗଡ଼ବାସୀଙ୍କର ତଥା ସମସ୍ତ କଳାକାରମାନଙ୍କର ସମସ୍ତଙ୍କର ସହଯୋଗ କାମନା କରାହେଇଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।